ନବୀନ ନିବାସରେ ଦୁଇ ମହିଳା ବଡିଗାର୍ଡ। ନବୀନଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି ଦୁଇ ମହିଳା ବଡିଗାର୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବିଷୟରେ ଜାଣିଥିବେ। ନବୀନ ଯେଉଁଠାକୁ ବାହାରିଥାନ୍ତି, ସେଠାରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ। ଆଉ ଏବେ ହାରିବା ପରେ ତାଙ୍କ କ୍ରେଜ୍ ଅଧିକ ବଢ଼ିଛି ସିନା, କିଛି କମିନି। ସେହିପରି ନବୀନ ନିବାସରେ ଯେଉଁଠି ଦିନେ କାହାକୁ ଯିବାକୁ ଅନୁମତି ମିଳୁନଥିଲା ବୋଲି ଚର୍ଚ୍ଚା ହେଉଥିଲା, ସେଠାକୁ ଦଳୀୟ କର୍ମୀ ନେତାଙ୍କ ସୁଅ ଛୁଟୁଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲା, ବ୍ଲକରୁ ଦଳୀୟ କର୍ମୀମାନେ ସେଠାକୁ ଆସୁଛନ୍ତି। ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରିବେ, ପରାମର୍ଶ ନେଉଛନ୍ତି। ତେଣୁ ବିଗତ କିଛି ଦିନ ହେବ ନବୀନ ନିବାସରେ ତାଙ୍କ ସୁରକ୍ଷାରେ ଦୁଇ ମହିଳା ସୁରକ୍ଷା କର୍ମୀ ନିୟୋଜିତ ଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ନବୀନ ମଧ୍ୟ ଆଗ ଅପେକ୍ଷା ଆକ୍ଟିଭ ହୋଇଛନ୍ତି। ଦଳକୁ ପୁଣି ଥରେ ଆଗ ଭଳି ଠିଆ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ତେବେ ନିକଟରେ ନବୀନ ପଟ୍ଟନାୟକଙ୍କ ଏକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଗୁପଚୁପ୍ ଖାଉଥିବାର ନଜର ଆସିଥିଲେ। ତେବେ ଏହାକୁ ଦେଖିବା ପରେ ଲୋକେ କହୁଥିଲେ, ବିଜେଡି ଲୋକଙ୍କ ପାଖରେ ଆଗ ପରି ପହଞ୍ଚିବାକୁ ଚାହୁଁଛି। ଖାଲି ନବୀନ କାହିଁକି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତା ବିଧାୟକମାନେ ବିଜେଡିକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।